ବିହାର ଓ ଆସାମରେ ବନ୍ୟା ତାଣ୍ଡବ। ବିହାର ଗୋପାଳଗଞ୍ଜ, ମୋତିହାରୀ, ସମସ୍ତିପୁର ଏବଂ ମୁଜାଫରପୁରର ଗାଁଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ଘରଦ୍ୱାର ଛାଡ଼ି ରାଜରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ବନ୍ୟା ଯୋଗୁଁ ନଦୀଗୁଡ଼ିକ ମଧ୍ୟ କୂଳ ଲଙ୍ଘୁଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଦେବଦୂତ ସାଜିଛନ୍ତି ଉଦ୍ଧାରକାରୀ ଦଳ।
ବିହାରର ହଜାର ହଜାର ଗାଁ ଏବେ ଜଳବନ୍ଦୀ। ବନ୍ୟା ଯୋଗୁଁ ମୋତିହାରୀ ଗଣ୍ଡକ ନଦୀରୁ ପାଣି ଉଛୁଳି ରାସ୍ତା ଉପରେ ଲହଡ଼ି ମାରୁଛି। ବନ୍ୟା ପାଣିରେ ଭାସୁଛି ଦରଭଙ୍ଗା ବସ୍ଷ୍ଟାଣ୍ଡରେ ରହିଥିବା ବସ୍। ଲୋକେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିହାର 12ଟି ଜିଲ୍ଲାର ପ୍ରାୟ 10 ଲକ୍ଷରୁ ଅଧିକ ବ୍ୟକ୍ତି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ପ୍ରାୟ 13,06,464 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେମାନଙ୍କର ଉଦ୍ଧାର ପାଇଁ 25ଟି ଏନ୍ଡିଆର୍ଏଫ୍ ଟିମ୍ ହୋଇଛନ୍ତି ମୁତୟନ। ବିହାର ଅଧିକାଂଶ ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
जी सर, बहुत पानी का रफ्तार इधर बढ़ रहा है और मेरा इधर अलीनगर एक बार दो बार समय पानी इधर पूरा बीड़ा उड़ा सब डूबा हुआ है। इस कारण से हम लोग को बहुत तकलीफ हो रहा है।
एक तो कोरोना से आदमी परेशान है, कोरोना बीमारी से परेशान है। अभी तक हम लोगों को कोई तरह का मदद भी नहीं मिला है, कोई मदद नहीं मिला है। पानी बढ़ते जा रहा है, बहुत बढ़ रहा है। जिस रफ्तार में देख रहे हैं हमको बुझाता है अगर आसमान से पानी नहीं बरस गया तो हमको बुझाता है पानी 1-2 दिन में पूरा शहर में प्रवेश कर जाएगा।
ସେହିପରି ଆସାମରେ ମଧ୍ୟ କଲବଲ କରୁଛି ବନ୍ୟା। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ଜୀବନ କାଟୁଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବୋଟ୍ ସାହାଯ୍ୟରେ ଉଦ୍ଧାର କରାଯାଉଛି। କରୋନା ସଙ୍କଟ ଭିତରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି ଉଦ୍ଧାରକାରୀ ଦଳ। ସେପଟେ ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାର ବଦ୍ରିନାଥ ଜାତୀୟ ରାଜପଥରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ ରହିଛି। ଗୌଚାର ସହର ଆଇଟିବିପି କ୍ୟାମ୍ପ ନିକଟରେ ମାଟି ଅତଡ଼ା ଧସି ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ବଦ୍ରିନାଥ ଜାତୀୟ ରାଜପଥ ଗଙ୍ଗୋତ୍ରୀରୁ ଉତ୍ତରକାଶୀକୁ ସଂଯୋଗ କରୁଛି। ରାସ୍ତାରେ ବଡ଼ ବଡ଼ ପଥରଖଣ୍ଡ ପଡ଼ି ରହିଥିବାରୁ ଲୋକଙ୍କୁ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। Bureau report, Kanak news.